ନମସ୍କାର ସାଙ୍ଗମାନେ, ଆସନ୍ତୁ ଦେଖିବା ଓଳକଣା ମେଲଣ। ଦେଖନ୍ତୁ କେତେ ମାତ୍ରାରେ ଲୋକମାନେ ଆସିଛନ୍ତି। ଦେଖନ୍ତୁ ଆପଣମାନେ, ରଙ୍ଗରେ ସବୁ ଭିଜି ଯାଇଛନ୍ତି। ଠାକୁର ଏକରେ ବସିଛନ୍ତି। ଦେଖନ୍ତୁ ଆପଣମାନେ, ହରିହର ମିଳନ କୁହନ୍ତି ଆଜି। ଏ ଜାଗାଟି ଛୋଟ, ଅନ୍ୟ ବେଳେ ଦେଖିବେ ପୁରା ଛୋଟ ଜାଗାଟି ଥିଲା, କିନ୍ତୁ ଆଜି ପାଦରେ ପାଦେ ବଢ଼େ। ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ଆପଣମାନେ, କୋଟି କୋଟି ପୁଣ୍ୟ ପାଆନ୍ତି ମାନେ ପାଦ ଦେଲେ ଏଇ ଜାଗାରେ। ଦେଖନ୍ତୁ, ଏକରେ ବସିଛନ୍ତି ଆମର ରାଜାଙ୍କ ଠାକୁର।
ଆଉ ଠାକୁର ଆସିନାହାନ୍ତି। ଆଜି ବହୁତ ସକାଳ ହେଇଗଲା, କିନ୍ତୁ ଏତେ ସକାଳ ହୁଏ ନା, କିନ୍ତୁ ଏଇ ବର୍ଷ ବହୁତ ସକାଳ ହେଇଗଲା ଠାକୁର ଆସୁ ଆସୁ।
ରାଜାଙ୍କ ଠାକୁରଙ୍କ ଧାନ ପଡ଼ିବ। ଦେଖନ୍ତୁ, ରାଜାଙ୍କ ଠାକୁର ବସିଛନ୍ତି ଏକରେ, ଆଳି ରାଜା ଠାକୁର।
ଆହୁରି ବହୁତ ଠାକୁର ଆସିନାହାନ୍ତି, ଆସୁଛନ୍ତି, ଗୋଟେ ଗୋଟେ ଠାକୁର ଆସୁଛନ୍ତି।
ଦେଖନ୍ତୁ କେତେ ଲୋକମାନେ, ଆପଣମାନେ ରୁହନ୍ତୁ, ଦେଖିବେ ମୋ ଓଳକଣା ମେଲଣ।
ଦେଖନ୍ତୁ ଏକରେ ଲୋକମାନେ ବହୁତ ମାତ୍ରାରେ ଲୋକମାନେ ଆସିଛନ୍ତି।
ମୋ ସାଙ୍ଗରେ ରୁହନ୍ତୁ ଆପଣମାନେ ଓଳକଣା।
କିନ୍ତୁ ଏଇ ବର୍ଷ ବହୁତ ଲେଟ୍ ହେଇଗଲା ଠାକୁର ଆସିବାକୁ, ସକାଳ ହେଇଗଲା, ନହେଲେ ଏତେବେଳେ ସବୁ ଠାକୁର ଆସିକି ପହଞ୍ଚି ସାରନ୍ତେଣି। ଗୋଟେ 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 ଠାକୁର ଆସୁଛନ୍ତି, ଆଉ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଠାକୁରଙ୍କ ଏଥିରୁ ଧାନ ପକେଇଲେ ଲୋକମାନେ ଧାନ ନେବା ପାଇଁ କେମିତି ଠେଲା ପେଲା ସବୁ ହେଉଛନ୍ତି। ଦେଖନ୍ତୁ, ଠାକୁର ଗଲାବେଳେ ଧାନ ପକାନ୍ତି। ଠାକୁର ଦେଖନ୍ତୁ, ପେଲା ପେଲି ହେଇକି କେମିତି ଯାଉଛନ୍ତି ଲୋକମାନେ ପଳେଇକି। ଦେଖନ୍ତୁ, ଠାକୁର ଆଳି ରାଜା ଠାକୁର ପଳେଇଲେ। ତାପରେ ସବୁ ଗୋଟେ ଗୋଟେ ଠାକୁର ଉଠିକି ଯିବେ। ଲୋକମାନେ ଧାନ ସବୁ ଗୋଟଉଛନ୍ତି। ଧାନ ଗୋଟେଇ ସବୁ ନେଇକି ଅମାର ଯାହା ଥିବ ଅମାର କି ପର୍ସରେ ରଖନ୍ତି।
ଏଠି ଦେଖିବେ ସାଙ୍ଗମାନେ, ଚତୁର୍ଦିଗରେ ଚାରି ଦିଗରେ ଠାକୁର ଆସନ୍ତି। ଆଉ ଚାରି ଦିଗରେ ଦେଖିବେ ଠାକୁର ଏବେ ଉଠିକି କିଏ କୁଆଡ଼େ ସବୁ ଦୌଡ଼େଇକି ଠାକୁର ନେଇକି ଯିବେ। ଦେଖନ୍ତୁ, ଚତୁର୍ଦିଗରୁ ଠାକୁର ଆସନ୍ତି। ବିଦୁର ମନ୍ଦିର ଟିକେ ଆମେ ଯାଇପାରିଲୁନି। ଆଉ ଦେଖନ୍ତୁ, ବିଦୁର ପାଖରେ ଆସିକି ପ୍ରଭୁ ଦହି ପଖାଳ ଶାଗ ଭଜା ଖାଇଥିଲେ। ହରିହର ମେଳନ କୁହାଯାଏ। ଦେଖନ୍ତୁ, ଠାକୁରମାନେ ସବୁ ଉଠିଗଲେ। ଏ ଜାଗାଟି କେତେ ଫାଙ୍କା ହେଇଗଲା, କି ଗହଳି ହେଇଥିଲା ଜାଗା। ଦେଖନ୍ତୁ ଆପଣମାନେ, ପୁରା ଫାଙ୍କା। ଠାକୁର ଉଠିଗଲେ ମାନେ ପୁରା ଫାଙ୍କା।